ସାଜିଲା ଜୀବନରେଖା। ଗରିବଙ୍କ ସ୍ୱାସ୍ଥ୍ୟ ସଞ୍ଜୀବନୀ ସାବ୍ୟସ୍ତ ହୋଇଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ, ଯାହାକି ଶେଷରେ ସାଜିଲା ଜୀବନରେଖା। 5ଟି ସଚିବଙ୍କ ଟ୍ୱିଟ୍ରେ ଯୋଡ଼ି ହେଲା ହିତାଧିକାରୀଙ୍କ ନାମ, ସଙ୍ଗେ ସଙ୍ଗେ ମିଳିଲା ତ୍ୱରିତ ସହାୟତା। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଲେ ପରିବାର। ଏ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମୋହିତଙ୍ଗା ଗାଁର ଘଟଣା। ହରପ୍ରିୟା ନାମକ 15 ବର୍ଷୀୟ ଝିଅର ବିଏସ୍କେୱାଇ କାର୍ଡରେ ନାମ ନଥିଲା। ହେଲେ 5ଟି ସଚିବ ଭି.କେ. ପାଣ୍ଡିଆନ ବ୍ୟକ୍ତିଗତ ହସ୍ତକ୍ଷେପ ପରେ ମାଗଣାରେ ଚିକିତ୍ସା ପାଇଲେ ଯୁବତୀ। ଚଳିତ ବର୍ଷ ବିପିନ ଓ ରଞ୍ଜୁଲତା ଡାକୁଆଙ୍କ ଝିଅ ହରପ୍ରିୟା ଦଶମ ପାସ୍ କରିଥିଲେ। ସପ୍ତାହେ ତଳେ ଘରେ ସିଡ଼ିରେ ପଡ଼ି ତାର ଡାହାଣ ଗୋଡ଼ ଭାଙ୍ଗି ଯାଇଥିଲା। ମାତ୍ର ଝିଅର ବାପା ଦିନ ମଜୁରିଆ ହୋଇଥିବାରୁ ଡାକ୍ତରଖାନା ଖର୍ଚ୍ଚ ବହନ କରିପାରି ନଥିଲେ। ବିଏସ୍କେୱାଇ କାର୍ଡ ଥିଲା, ହେଲେ ଝିଅର ନାମ ସେଥିରେ ନଥିବାରୁ କାର୍ଡର ସୁବିଧା ମିଳିପାରି ନଥିଲା। ଠିକ୍ ଏହି ସମୟରେ 5ଟି ସଚିବଙ୍କୁ ଟ୍ୱିଟ୍ କରିଥିଲେ ଯାଜପୁରର ଜଣେ ସମାଜସେବୀ ଫିଟୁ ସାହୁ। ଭି.କେ. ପାଣ୍ଡିଆନ ଏସବୁ ସମ୍ପର୍କରେ ଜାଣିବା ପରେ ବିଭାଗୀୟ ଅଧିକାରୀ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ କଥା ହୋଇଥିଲେ। ଏହାପରେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଥିଲା ହରପ୍ରିୟାଙ୍କ ଚିକିତ୍ସା। ବିପଦ ସମୟରେ ତତ୍କାଳୀନ ସହାୟତା କରିଥିବାରୁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଥିଲେ ସାରା ପରିବାର। ନ୍ୟୁଜ୍ ବ୍ୟୁରୋ, ମୋ ଖବର।